ଆଜି ଯାକେ ଜାଣିଲି ପୁଅ ଓଏସ୍ ପାଇଛି। ଓଏସ୍ ପାଇଲା ପରେ ମୋର ବହୁତ ଖୁସି। ତାପରେ ମୁଁ ତାର ମା ହେଇକି ବହୁତ ଗର୍ବ।
ନାଁ ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ, ଘର ଢେଙ୍କାନାଳ। ଅନିଲ ଏବେ ଘରେ ନାହାନ୍ତି, ସେ ଅଛନ୍ତି ରାଜଧାନୀ ଦିଲ୍ଲୀରେ। ହେଲେ ଘର ଲୋକଙ୍କ ପାଖରେ ଖବର ପହଞ୍ଚିଲା ଯେ ପୁଅ ପାଇଛି ଓଏଏସ୍।
ଓଏସ୍ ମୋ ପୁଅଟି ପାଇଲା ପରେ ମୋ ମନ ଭାରି ଖୁସି। କିନ୍ତୁ ତାର ପାଠ ପଢ଼ିବା ପାଇଁ ଭାରି ଆଗ୍ରହ ଥିଲା। ଯାହା ଓଏସ୍ ପାଇଛି, କିନ୍ତୁ ଆମେ ସେଥିରେ ଭାରି ଖୁସି ଅଛୁ।
ଏହି ଖବର ଶୁଣିଲା ମାତ୍ରେ ଏବେ ବାପା, ମା, ବୁଢ଼ୀ ମା ସମସ୍ତେ ଖୁସିରେ ଅଧୀର।
ମୋ ପୁଅଟି ଗାଁ ସ୍କୁଲରେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ୁଥିଲା। ପଞ୍ଚମରୁ ସେ ନବୋଦୟ ପାଇଲା ସରାଙ୍ଗେ। ସରାଙ୍ଗ ସରିଲା ପରେ ସେ ରାଉରକେଲା ଯାଇ NIT ପଢ଼ିଲା। NIT ପଢ଼ିଲା ପରେ ସେଠୁ ସାରିକିରି ସେ ଦିଲ୍ଲୀରେ ରହୁଛି।
ମୋ ନାତି ପାଇଛି, ମୁଁ ବହୁତ ଖୁସି। ମୋ ନାତି ଏଠି 5 ବର୍ଷ ପଢ଼ିଲା ଗାଁ ସ୍କୁଲରେ, ନବୋଦୟ 7 ବର୍ଷ ପଢ଼ିଲା। ନବୋଦୟ ପାଇଲାକୁ ମୁଁ ବହୁତ ଖୁସି। ନବୋଦୟ ପାଇ ରାଉରକେଲାରେ ପଢ଼ିଲା। ରାଉରକେଲାରେ ପଢ଼ି ଏଇନେ ଦିଲ୍ଲୀରେ ଅଛି। ଆଉ ମୋ ନାତି ପାଇଛି ବୋଲି ମୁଁ ବହୁତ ଖୁସି।
ଶୁଣିଥିଲି ଆମ ବିଦ୍ୟାଳୟରେ ସେ ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଆମ ବିଦ୍ୟାଳୟରୁ ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ସେ ନବୋଦୟ ପଳାଇଲେ। ଯେହେତୁ ଆମ ଅଞ୍ଚଳର ଗର୍ବ ଏବଂ ଆମ ବିଦ୍ୟାଳୟର ଗର୍ବ, ଆମେ ଚିନ୍ତା କରୁ, ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଜୀବନ ଆହୁରି ଉନ୍ନତି ହେବ।
ପୁଅ ଆମର ଛୋଟରୁ ଏଡ଼େ ପଞ୍ଚମ ଯାକେ ପଢ଼ିଲା। ତାପରେ ନବୋଦୟ ପଢ଼ିଲା 7 ବର୍ଷ। 7 ବର୍ଷ ପରେ ରାଉରକେଲା ପଢ଼ିଲା NITରେ। NITରେ ପଢ଼ିକିରି ସେ ଦିଲ୍ଲୀରେ ଚାକିରି କଲା।